ୱାର୍ଲଡ ଫେମସ୍ କମ୍ପାନୀ ସିଇଓର ପାର୍ଟ 2କୁ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଟ୍ୱିଟରର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଉତ୍ତର, ଏଲନ୍ ମସ୍କ। ଟ୍ୱିଟରର ସ୍ଥାପନା ହୋଇଥିଲା 21 ମାର୍ଚ୍ଚ 2006ରେ ଏବଂ ଏହା ଏକ ଆମେରିକୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବାଜାଜ ଅଟୋର ସିଇଓ କିଏ ଅଛନ୍ତି? ଉତ୍ତର, ରାଜୀବ ବାଜାଜ। ବାଜାଜର ସ୍ଥାପନା ହୋଇଥିଲା 29 ନଭେମ୍ବର 1945ରେ ଏବଂ ଏହା ଏକ ଭାରତୀୟ କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଗରିନାର ସିଇଓ କିଏ ଅଛନ୍ତି? ଉତ୍ତର, ଫରିଷ୍ଟ ଲି। ଗରିନାର ସ୍ଥାପନା 2009ରେ ହୋଇଥିଲା ଏବଂ ଏହା ସିଙ୍ଗାପୁରର ଏକ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କ୍ରାଫ୍ଟନର ସିଇଓ କିଏ ଅଛନ୍ତି? ଉତ୍ତର, ଚଙ୍ଗନ କିମ୍। କ୍ରାଫ୍ଟନର ସ୍ଥାପନା 26 ମାର୍ଚ୍ଚ 2007ରେ ହୋଇଥିଲା ଏବଂ ଏହା ସାଉଥ କୋରିଆର କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ କିଙ୍ଗଫିସର ଏୟାରଲାଇନ୍ସର ସିଇଓ କିଏ ଅଛନ୍ତି? ଉତ୍ତର, ସଞ୍ଜୟ ଅଗ୍ରୱାଲ। କିଙ୍ଗଫିସରର ସ୍ଥାପନା 2003ରେ ହୋଇଥିଲା ଏବଂ ଏହା ଏକ ଭାରତୀୟ କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ରିଏଲମିର ସିଇଓ କିଏ ଅଛନ୍ତି? ଉତ୍ତର, ମାଧବ ସେଠ। ରିଏଲମିର ସ୍ଥାପନା 4 ମେ 2018ରେ ହୋଇଥିଲା ଏବଂ ଏହା ଚାଇନାର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ର ସିଇଓ କିଏ ଅଛନ୍ତି? ଉତ୍ତର, ପ୍ରବୀଣ କୁମାର ପରୱାର। ବିଏସ୍ଏନ୍ଏଲ୍ର ସ୍ଥାପନା 15 ସେପ୍ଟେମ୍ବର 2000ରେ ହୋଇଥିଲା ଏବଂ ଏହା ଏକ ଭାରତୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓପୋର ସିଇଓ କିଏ ଅଛନ୍ତି? ଉତ୍ତର, ଚାର୍ଲେସ୍ ୱଙ୍ଗ। ଓପୋର ସ୍ଥାପନା 2004ରେ ହୋଇଥିଲା ଏବଂ ଏହା ଚାଇନା ଦେଶର କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଏକ୍ସିମୋର ସିଇଓ କିଏ ଅଛନ୍ତି? ଉତ୍ତର, ଲି ଜନ୍। ଏକ୍ସିମୋର ସ୍ଥାପନା 6 ଏପ୍ରିଲ 2010ରେ ହୋଇଥିଲା ଏବଂ ଏହା ଚାଇନା ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭୋଡ଼ାଫୋନ୍ ଆଇଡ଼ିଆ ଲିମିଟେଡ୍ ବା ଭିଆଇର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? ଉତ୍ତର, ରବିନ୍ଦର ଟାକର। ଉଭୟ ଭୋଡ଼ାଫୋନ୍ ଏବଂ ଆଇଡ଼ିଆର ମିଳିତ ହୋଇ ସ୍ଥାପନା ହେଲା 31 ଅଗଷ୍ଟ 2018ରେ ଏବଂ ଏହା ଉଭୟ ଭାରତ ଏବଂ ବ୍ରିଟେନର ମିଳିତ କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଅଲିବାବାର ସିଇଓ କିଏ ଅଛନ୍ତି? ଉତ୍ତର, ଜାକ୍ ମା। ଅଲିବାବାର ସ୍ଥାପନା ହୋଇଥିଲା 4 ଏପ୍ରିଲ 1999ରେ ଏବଂ ଏହା ଚାଇନା ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରିଲାଏନ୍ସର ସିଇଓ କିଏ ଅଛନ୍ତି? ଉତ୍ତର, ମୁକେଶ ଆମ୍ବାନୀ। ରିଲାଏନ୍ସର ସ୍ଥାପନା ହୋଇଥିଲା 1958ରେ ଏବଂ ଏହା ଏକ ଭାରତୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କେଟିଏମ୍ର ସିଇଓ କିଏ ଅଛନ୍ତି? ଉତ୍ତର, ଷ୍ଟିଫେନ୍ ଫ୍ରିୟର। କେଟିଏମ୍ର ସ୍ଥାପନା 1934ରେ ହୋଇଥିଲା ଏବଂ ଏହା ଅଷ୍ଟ୍ରିଆ ଦେଶର କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଡ୍ରିମ୍ ଇଲେଭେନର ସିଇଓ କିଏ ଅଛନ୍ତି? ଉତ୍ତର, ହରିଶ ଜୈନ। ଡ୍ରିମ୍ ଇଲେଭେନର ସ୍ଥାପନା ହୋଇଥିଲା 2008ରେ ଏବଂ ଏହା ଏକ ଭାରତୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭିଭୋର ସିଇଓ କିଏ ଅଛନ୍ତି? ଉତ୍ତର, ସେନ୍ ୱେ। ଭିଭୋର ସ୍ଥାପନା 2009ରେ ହୋଇଥିଲା ଏବଂ ଏହା ଚାଇନା ଦେଶର କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ମାରୁତି ସୁଜୁକିର ସିଇଓ କିଏ ଅଛନ୍ତି? ଉତ୍ତର, ହିସାଶି ଟାକାଉଚି। ମାରୁତି ସୁଜୁକିର ସ୍ଥାପନା 24 ଫେବୃଆରୀ 1981ରେ ହୋଇଥିଲା ଏବଂ ଏହା ଭାରତୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ୱାନ୍ପ୍ଲସ୍ର ସିଇଓ କିଏ ଅଛନ୍ତି? ଉତ୍ତର, ପିଟ୍ ଲୋ। ୱାନ୍ପ୍ଲସ୍ର ସ୍ଥାପନା 16 ଡିସେମ୍ବର 2013ରେ ହୋଇଥିଲା ଏବଂ ଏହା ଚାଇନା ଦେଶର କମ୍ପାନୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଏଲ୍ଆଇସିର ସିଇଓ କିଏ ଅଛନ୍ତି? ଉତ୍ତର, ସିଦ୍ଧାର୍ଥ ମହାନ୍ତି। ଏଲ୍ଆଇସିର ସ୍ଥାପନା ହେଲା 1 ସେପ୍ଟେମ୍ବର 1956ରେ ଏବଂ ଏହା ଭାରତୀୟ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଅଲ୍ଟ୍ରାଟେକ୍ ସିମେଣ୍ଟ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ କିଏ ଅଛନ୍ତି? ଉତ୍ତର, କୁମାର ମଙ୍ଗଲମ ବିର୍ଲା। ଆଦିତ୍ୟ ବିର୍ଲା ଗ୍ରୁପର ସ୍ଥାପନା ହୋଇଥିଲା 1857ରେ। ଅଲ୍ଟ୍ରାଟେକ୍ ସିମେଣ୍ଟର ସ୍ଥାପନା ହୋଇଥିଲା 1983ରେ ଏବଂ ଏହା ମଧ୍ୟ ଏକ ଭାରତୀୟ କମ୍ପାନୀ। ଆଜିର ଶେଷ ଏବଂ 20 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତ ଏୟାରଟେଲ୍ ଲିମିଟେଡ୍ର ସିଇଓ କିଏ ଅଛନ୍ତି? ଉତ୍ତର, ଗୋପାଳ ଭିଟାଲ। ଏୟାରଟେଲ୍ର ସ୍ଥାପନା ହେଲା 7 ଜୁଲାଇ 1995ରେ ଏବଂ ଏହା ଏକ ଭାରତୀୟ କମ୍ପାନୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ଏବଂ ଏମିତି ଜିକେର ସିରିଜ୍ ଭିଡ଼ିଓ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।